ଅଧାରୁ ଷ୍ଟେଜରୁ ଓହ୍ଲାଇ ଦେଇଥିଲା ପୋଲିସ। ଦୀର୍ଘ ବର୍ଷର ନିୟମ ଏବେ ବଦଳିଲା, ବଦଳିଲା ନିଷ୍ପତ୍ତି। ଅସୀମା ପଣ୍ଡାଙ୍କ ପାଇଁ ବଢ଼ିଗଲା ବାଲିଯାତ୍ରାର ସମୟ। ଆଉ କାହାକୁ ଅଟକାଇ ପାରିବନି ପୋଲିସ। ରାତି 10:30 ପର୍ଯ୍ୟନ୍ତ ଚାଲିବ ନାଚ ଗୀତ। ହଁ ଦର୍ଶକ ବନ୍ଧୁ, ବାଲିଯାତ୍ରା ଚାଲିଥିଲା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଝୁମୁଥିଲେ। ଷ୍ଟେଜ୍ ଉପରେ ଅଲିଉଡ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଗାଉଥିଲେ ଗୀତ, ଆଉ ତାଙ୍କ ଗୀତର ତାଳେ ତାଳେ ଝୁମୁଥିଲେ ହଜାର ହଜାର ଦର୍ଶକ। କିନ୍ତୁ ହଠାତ୍ ଗୀତ ଅଧାରୁ ଅସୀମା ପଣ୍ଡାଙ୍କୁ ଷ୍ଟେଜରୁ ଓହ୍ଲାଇ ଦେଇଥିଲା ପୋଲିସ। ଆଉ ଏହାପରେ ଏବେ ବଡ଼ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ ବର୍ଷର ନିୟମ ଏବେ ବଦଳି ଯାଇଛି। ବାଲିଯାତ୍ରାକୁ ନେଇ ବଢ଼ିଗଲା ସମୟ। ଆଗରୁ ବାଲିଯାତ୍ରାର ସମୟ ଥିଲା ରାତି 10ଟା, କିନ୍ତୁ ଏବେ ବଢ଼ିଯାଇଛି ସମୟସୀମା ଅଧଘଣ୍ଟା। ଏବେ କାହାକୁ ଅଟକାଇ ପାରିବନି ପୋଲିସ, ଆଉ ଗୀତ ଅଧାରୁ କାହାକୁ ଷ୍ଟେଜରୁ ଓହ୍ଲାଇ ପାରିବନି ପୋଲିସ। କାହିଁକି ନା ଏବେ ବାଲିଯାତ୍ରା ପାଇଁ ଅଧଘଣ୍ଟା ବଢ଼ିଛି। ଅର୍ଥାତ୍ ରାତି 10ଟା ନୁହେଁ, ଏଥର ରାତି 10:30 ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ।
ଆପଣମାନେ ଜାଣିଥିବେ, ୟା ପୂର୍ବରୁ ବାଲିଯାତ୍ରା ରାତି 10ଟା ପର୍ଯ୍ୟନ୍ତ କରିବା ପାଇଁ ଅନୁମତି ଥିଲା। ତ ଆପଣଙ୍କ ବିଭିନ୍ନ ସମୟରେ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଗ୍ରହଣ ହେଉଛି, ସେଥିରେ ଆପଣ ଟାଇମିଂରେ ଏପଟ ସେପଟ ହେବା ଦ୍ୱାରା ଆପଣଙ୍କର 10ଟା ଭିତରେ କାର୍ଯ୍ୟକ୍ରମ ସରିପାରୁନଥିଲା। ତେଣୁ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ସେଥିପାଇଁ ଆଜି ଜିଲ୍ଲାପାଳ ମହୋଦୟ ଏହାକୁ ରାତି 10:30 ପର୍ଯ୍ୟନ୍ତ ମାଇକ୍ ଏବଂ ଆପଣ ଯେଉଁ ସାଉଣ୍ଡର ପରମିସନଟା ଦେଇଛନ୍ତି। ଯେଉଁ ଜିନିଷ ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଆଗକୁ ଆହୁରି 5-6 ଦିନ ଅଛି। ଭାବୁଛି ଆପଣଙ୍କ ଯେଉଁ ଟାଇମ୍ ଏକ୍ସଟେଣ୍ଡ ହେଇଛି, ଏଥିରେ ଆପଣମାନେ ଭରପୁର ମନୋରଞ୍ଜନ ପାଇବେ।
ଏଣିକି 10ଟା ନୁହେଁ, ରାତି 10:30 ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ। ଶନିବାର ରାତିରେ ପୋଲିସ ଦ୍ୱାରା ଘଟିଯାଇଥିବା ଅପ୍ରୀତିକର ପରିସ୍ଥିତି ଏବଂ ଏହାକୁ ନେଇ ବିବାଦ ସୃଷ୍ଟି ହେବା ପରେ ଏହି ଘଟଣା ସଂଜ୍ଞାନକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁରରେ ଥାଇ ବାଲିଯାତ୍ରା କଟକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଧା ନ ଉପୁଜିବା ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କିଛି ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀଙ୍କ ସମେତ କଟକ ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କ ସହ ଆଲୋଚନା କରିବା ପରେ ଏହି ବିଭ୍ରାଟ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାସହ ବିନା ବାଧାରେ ବାଲିଯାତ୍ରା ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଫଳସ୍ୱରୂପ ସହ କଟକ ଜିଲ୍ଲାପାଳ ନିଜର ମାଜିଷ୍ଟ୍ରେଟ୍ କ୍ଷମତା ପ୍ରୟୋଗ କରି ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ଆଉ ଅଧଘଣ୍ଟା ସମୟ ବଢ଼ାଇଛନ୍ତି। ଡାକବାଜି ଯନ୍ତ୍ର ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏଣିକି ବାଲିଯାତ୍ରାର ଶେଷ ପର୍ଯ୍ୟନ୍ତ ଉଭୟ ମଞ୍ଚ, ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ନିର୍ଦ୍ଦେଶ ଜାରି ହେବା ପରେ ଗତକାଲି ରାତି 10:30 ପର୍ଯ୍ୟନ୍ତ ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ହଜାର ହଜାର ଦର୍ଶକ ଓ ଅତିଥିମାନେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.